ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ସାରା କମେଣ୍ଟ ଥିଲା, ଇଟିଂ କମ୍ପିଟିସନ୍ କାହିଁକି ଆସୁନାହିଁ? ଆଉ ଆଜି ଆପଣମାନେ ଆକ୍ଚୁଆଲି ଗୋଟେ ଜବରଦସ୍ତ ଇଟିଂ ଚ୍ୟାଲେଞ୍ଜ ଦେଖିବାକୁ ନିହାତି ଭାବରେ ପାଇବେ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆଗକୁ ବଢ଼ିବା ଚାଲନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ, ଆଗକୁ ବଢ଼ିବା। ଛତୁ ଆଜି ହେଇଗଲାଣି ଆମର, ଅଲମୋଷ୍ଟ ହେଇଗଲାଣି। ଆଜି ଆମର ଖାଇବାରେ ଦେଖନ୍ତୁ, ଭାତ, ମୁଗ ଡାଲି ଆଉ ପୋଟଳ ଆଳୁ ରସା ଆଉ ଛତୁ, ଆଉ ଏଇଟା ଛତୁ ଗୋଟା ଭଜା, ଆଉ ଏଇଟା ହେଉଛି ବାଇଗଣ। ଚାଲନ୍ତୁ, ଆଜି ଗୋଟେ ଜବରଦସ୍ତ କମ୍ପିଟିସନ୍ ହେବ, ଦେଖା ହେବ କମ୍ପିଟିସନ୍ରେ। ଆଉ ଯିଏ ହାରିବ 500 ଟଙ୍କା। ନା, ଯିଏ ଜିତିବ 500 ଟଙ୍କା। ଦିଏ 500 ଟଙ୍କା ଆଣ, ଏଠି ରଖିକି ଖାଇବା ନା ଆଉ।
ଯିଏ ଜିତିବ 500 ଦବ।
ଦିଅ, 500 ଟଙ୍କା ଦିଅ, ପର୍ସଟା ଦିଅ।
ଯିଏ ଜିତିବ 500 ଦବ।
ଆକ୍ଚୁଆଲି ଖାଇବା କମ୍ପିଟିସନଟା ହେଉଛି, ଆପଣମାନେ ନିଜେ କୁହନ୍ତୁ। 500 ଟଙ୍କାଟା ଆଣିକି ଏଠି ଥୁଆ ଆଗେ ଥଉନା।
ପର୍ସଟା ଥୋଇଲି, ପର୍ସ।
ନା, ଏଟା ଟୋଟାଲି ହେଇଯିବ ମିଛ କଥାଟା।
ମୁଁ ଟିକେ ଖାଇବା ଆରମ୍ଭ କଲିଣି।
500 ଟଙ୍କା ଏଇଟା ଥୁଆ ହେଲା, ଯିଏ ଜିତିବ 500 ଟଙ୍କାଟା ତାର।
କଣ?
ପଛରେ ମୁଁ ଯଦି ଜିତେ, ତମେ ପଛରେ ନବନି କହିଦଉଛି।
ନା, ମୁଁ ଖାଇବିନି, ମୁଁ ଦେଇଦେନି 500 ଟଙ୍କାଟା ଆଉ।
ଷ୍ଟାର୍ଟ କରିବା?
ହଁ।
ହୁଁ।
ଖାଇବା କମ୍ପିଟିସନଟା ଆରମ୍ଭ ବର୍ତ୍ତମାନ। ଆପଣଙ୍କର ବହୁତ ଗୁଡ଼େ ମାନେ କମେଣ୍ଟ ଥିଲା ଯେ ଗୋଟେ ଇଟିଂ ଗୋଟେ ଜବରଦସ୍ତ ଖାଇବା ଚ୍ୟାଲେଞ୍ଜ ଗୋଟେ କରନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ।
ଇଟିଂ ଚ୍ୟାଲେଞ୍ଜ କାହିଁକି ଆଣୁନାହାନ୍ତି?
ତ ଆଜି ଯାହା ହଉ, ସେଇ ଆପଣଙ୍କ ଅନୁରୋଧକୁ ରକ୍ଷା କରିକି ଆମେ ଗୋଟେ ଆରମ୍ଭ କରୁଛୁ ଖାଇବା ଚ୍ୟାଲେଞ୍ଜ ଆଜି। ଆଉ ସାଧା ଆଇଟମ୍ ହେଇଛି ଆଜି, ବୁଧବାର ଥିଲା, କିନ୍ତୁ ଆମେ ଯେହେତୁ ମଟନ୍ ଖାଉନୁ, ହଁ।
ଆଜି ଭାଗବତ ଜନ୍ମ।
ତ ଆମେ ଆଇଁଷ ଖାଉନୁ ବର୍ତ୍ତମାନ।
ଯାଇ ବି ଟିକେ ମାଛ ଫାଛ ଆଣିକି ଆମେ ଖାଇଥାନ୍ତୁ, କିନ୍ତୁ ଆଜି ଭାଗବତ ଜନ୍ମ, ସେଥିପାଇଁ ବି ଆମର ଘରେ ଆଇଁଷ ହେଇନି। ଆଉ ସାଧା ଆଇଟମ୍ ଭାତ, ଡାଲି, ପୋଟଳ ଆଳୁ ରସା, ଛତୁ ଚଡ଼ଚଡ଼ି, ଗୋଟା ଛତୁ ଭଜା, ବାଇଗଣ ଫ୍ରାଏ ଆଉ କାକୁଡ଼ି।
ହେଇନି ଆଉ ଚାଲନ୍ତୁ।
ଖାଇବା ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
କ'ଣ ମୋ ସାଙ୍ଗରେ ଜିତିବ? ମୁଁ ସେ ଗୋଟେ ଗୁଣ୍ଡାରେ ମୋର ସରିଯିବ। ଏଇ କ'ଣ, ମୋର ଗୋଟେ ଗୁଣ୍ଡାରେ ଭାତ ସରୁ କି ନ ସରୁ, ଡାଲି କିନ୍ତୁ ଗୋଟେ ଗୁଣ୍ଡାରେ ସରିଗଲା। ଖାଇଦିଅ।
ତମର ଡିମାଣ୍ଡ ଥିଲା ଛତୁ ଗୋଟା ଭଜା। ଖାଇ କଣ କେମିତି ହେଇଛି?
ଛତୁ ଗୋଟା ଭଜା ଖାଇବା ବର୍ତ୍ତମାନ। ଭଲ ମସଲା ଦିଆ ହେଇଛି, ଭଲ ଲାଗୁଛି ଆଉ।
ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦିଆହେଇଛି ଖାଲି।
ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ମୋ ପାଖରୁ 500 ଟଙ୍କା ଯିବ ଆଜି।
ମୁଁ କଣ ଜୀବନ ସାରା ହାରିଥିବି ନା କଣ? କ୍ରିସ୍ ବି ମୋତେ ହରେଇଦେଲା ଘରେ।
ଗୋଟେ ଛୁଆ କ୍ରିସ୍ ପାଖରୁ ହାରିକି ଆସିଛି, ମୋ ପାଖରୁ ଜିତିବ ଆଜି। କ'ଣ କରିବୁ?
ଆଇଁଷ ସିନା ଲୋଭ ହୁଏ ଖାଇବାକୁ, କିନ୍ତୁ ସାଧା ଖାଇବାରେ ପୁରା ଶାନ୍ତି ନା?
ହୁଁ।
ଗୋଟା ଭଜାଟା ବଢ଼ିଆ ଲାଗୁଛି, ରସୁଣ ଫ୍ଲେଭର।
ରସୁଣ ଲଙ୍କା ଫ୍ଲେଭର ହେଇଛି ଆଉ।
ଏ ପାଣି।
ନା, ମୁଁ ଖାଉଛି ବର୍ତ୍ତମାନ, ଦେଇହେବନି।
ହଁ, ମୁଁ ବି ଷ୍ଟପ୍ କରିଦେଉଛି।
ବର୍ତ୍ତମାନ ପୁରା ନିଦ ହେଇଯାଇଛି, କିଛି ସାହାଯ୍ୟ ନାହିଁ ବର୍ତ୍ତମାନ।
ମୋତେ ଅଲରେଡ଼ି ଭାତ ଅଧିକା ଦେଇଥିଲେ।
ହୁଁ ହୁଁ ହୁଁ।
ଯେମିତି ମୁଁ ହାରିଯିବି, ମାନେ କ୍ରେଜ୍ ଦେଖିକି ଏବେ ଜିଦ୍ କରିବ, ଛିଏ ଛିଏ ଦେଇ ତୁ ସମସ୍ତ ପାଖରୁ ହାରୁଛୁ ନା ମୋ ପାଖରୁ ହାରିଲୁ। ହାରିଲୁ।
ମୁଁ ଦୟା ଜିତିବା ପାଇଁ ଚାହୁଁନି।
ସେଥିପାଇଁ ମୁଁ ମୋତେ ଭାତ ଅଧିକା ଦେଇକି ଛୁଆ ଜିତିବ, କ'ଣ କରିବୁ?
ମିଛ ବଦନାମ କରୁଛନ୍ତି ମତେ।
ଆପଣ ମୋର ଭିଡ଼ିଓ ଦେଖିଛନ୍ତି, ଦେଖିକି କହୁଛି, ଜାଣିପାରୁଥିବେ।
ଜାଣି ଶୁଣି ପାଣି ଆଣିଦେଲେ, ମୁଁ ପାଣି ପିଇବାରେ ବ୍ୟସ୍ତ ହେଇଯିବି। ମାଛ କଣ୍ଟା ତ ମୋତେ ରାନ୍ଧି ନଥିଲି।
ଗୋଟେ ବଡ଼ ଗୁଡ଼ି ବାହାରିଲାଣି, ମାନେ ପଥର। ସାଦ ନାଗିବା ଦେଇକି ଆଉ ମାନେ ମୋତେ ଅଳ୍ପ ଅଧିକା ଦେଇକି।
ଥାଳି ବି ସଫା ହେବା ଦରକାର। ହଁ, ଦେଖନ୍ତୁ, ସବୁ ସରିଯାଇଛି।
ପଇସାଟା ଗଲା ମୋର ଆଜି, ଆଉ କ'ଣ କରିବ? ହଉ, ହେଲା ହେଲା।
ହଁ।
ବାଟରେ ଆମର ସରିଯାଇଛି।
ନା ନା ନା, ଦେଖନ୍ତୁ ଦେଖନ୍ତୁ।
ହଉ ହଉ।
500 ଟଙ୍କା ହକଦାର ମୁଁ, କିନ୍ତୁ ଯଦି ସତରେ ଇଏ ପଛର କ୍ୟାମେରା ଆଗରେ ମୋତେ ଦେଇ ଦେଉଛନ୍ତି ନା, ଯଦି ସତରେ ମୋ ପାଖରୁ ନେଲେ ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ କରିକି କହିବି କିନ୍ତୁ।
ମୁଁ କମ୍ପିଟିସନ୍ କରିବନି, ପଇସା ଦେଇଦିଅ।
ନା, ହେଇପାରିବ ନାହିଁ। ସ୍ତ୍ରୀ ପାଖରୁ ହାରିଲ, ଭାବିବା ଦରକାର କି ନା? ଇତିହାସରେ ମୁଁ ଫାଷ୍ଟ ଥର ପାଇଁ ଜିତିଛି ଆଜି।
ମୁଁ କିନ୍ତୁ ଖାଇବାରେ ହାରିଗଲି।
ଆମର ଇଟିଂ କମ୍ପିଟିସନ୍ ସରିଯାଇଛି।
ସରିଗଲା।
ପ୍ରିୟଙ୍କା ଖଟୁଆ ଆଜି।
ବର୍ତ୍ତମାନ ବିଜେତା ଘୋଷଣାର ସମୟ। ଆଉ ସେଇ ଅବସର 500 ଟଙ୍କା ମୁଦ୍ରା ଆଜି ମୋ ପକେଟରୁ ଯିବ। ମାନେ ଆପଣମାନଙ୍କ ଅନୁରୋଧ ରକ୍ଷା କରିକି ମୁଁ 500 ଟଙ୍କା ଆଜି ହରେଇଲି। ଆଉ କ'ଣ କରିବା, ଆଉ ଗଲା 500 ଟଙ୍କା ମୋର ଆଜି ଆଉ।
କଣ ତମେ 500 ଟଙ୍କା ଦେଇକି ଦୁଃଖରେ ମନ ଏଟା?
ହଁ, ଘୋଷଣା ହେଇନି ତ ଆଜିର କମ୍ପିଟିସନରେ ଆମର ପ୍ରିୟଙ୍କା ଖଟୁଆ, ଯିଏକି ଆମର ଧର୍ମପତ୍ନୀ ପ୍ରିୟଙ୍କା ଖଟୁଆ ଆଜି ଜିତିଛନ୍ତି ଖାଦ୍ୟ ଖାଇବାରେ।
ହାତ ଟେକିକି ଏମିତି କୁହନ୍ତି।
ଆଉ ଏମିତି ଖାଦ୍ୟ ଖାଇବା ଜାରି ରଖନ୍ତୁ ଆଉ ପଥଳା ପଥଳା ଖାଇବା ଭାବେ।
ବିగ్ ବସ୍ ଜିତି ଯାଇଛି।
ବିగ్ ବସ୍ ମାନେ ଡବଲ ଡବଲ ଚାଲିଥିଲା ତ, ହାତ ଟେକିକି ଜିତିଛି ମୁଁ। ଅଲମ୍ପିକ ଯିବ ୟା ପରେ ଖାଇବାର। ସେ କୁହନି କୁହନି, ଖାଲି କ୍ରେଜ୍, ଖାଲି ଦେଖୁ ଭିଡ଼ିଓଟା। ସେ କହିବ ମାନେ କ'ଣ ଦେଇ ତୁ।
ହୁଁ, କହିବ ତମକୁ କହିବ, ମତେ କାହିଁ କହିବ?
ମତେ କାହିଁ କହିବ? କହିବ ତ ଦେଇ ସେଇ କଥା କହିବ। ଦେଇ ତୁ ଖାଲି ମୋ ଜିତି ପାରିଲୁନି, ଭାଇଙ୍କ କତିରୁ ଖାଲି ଜିତି।
କଣ କହିବ? ପଇସାଟା ସେଣେ ନ ଦେଇକି ଏଣେ ଖାଲି ହାତରୁ ହାତରୁ ଦେଖ, ଏମିତି ଛାଡୁନାହାନ୍ତି ପଇସା।
ମୁଁ ଏଇ କଣ କରିବୁ ଆଉ, ପଇସାଟା ଗାଣ୍ଡି ମୁଣ୍ଡଟା ଛାଡ଼ି ତାକୁ ଇଚ୍ଛା ହଉଛି ନା। ହଁ ନିଅ, ଆଉ କଣ କରିବୁ। ସକାଳୁ ସକାଳୁ ଆଜି ବୁଧବାର ଥିଲା, ମୁଁ ଭାବୁଥିଲି ଆଜି ଆଉ ଆମିଷ ନାହିଁ, ମାନେ ବହୁତ ଖର୍ଚ୍ଚ କମରୁ ବଞ୍ଚିଯିବି, କିନ୍ତୁ ନା, ହେଇପାରିଲା ନାହିଁ। ଆଉ କ'ଣ କରିବୁ, ସକାଳୁ ସକାଳୁ ହାରିଗଲି। ମାନେ ଯାହା ଆଜି ଲକ୍ଷ୍ମୀ ଆସିଥିଲେ ଦିନ ସାରା, ତା ଦେହରୁ ଖଣ୍ଡେ ପଳେଇଗଲେ, ଆଉ କ'ଣ କରିବୁ ଆଉ। ମାନେ ଘରେ ବସି ଇନକମ୍ ଦେଖନ୍ତୁ। ଏଭଳି କମ୍ପିଟିସନ୍ ଆପଣମାନେ ଘରେ ଜମା କରନ୍ତୁ ନାହିଁ, ଏହା କ୍ଷତିକାରକ ଅଟେ। ଆପଣ ଡବଲ ଡବଲ ଦେଖିଥିବେ ଯେମିତି ଏଟା ଟ୍ରାଏ କରନ୍ତୁ।
ବିଶେଷ କରି ସ୍ତ୍ରୀ ମାନଙ୍କ ସହିତ କରନ୍ତି।
ହଁ, ସେଇମାନଙ୍କ ସହିତ ଜମା କରନ୍ତୁନି, କାରଣ ଇଏ ଆପଣଙ୍କ ଲସ୍ ନିହାତି ଯିବ ଆଉ ଆପଣ ଜିତିପାରିବେନି କେବେ। ଅଲଗା କାହା ସହିତ କମ୍ପିଟିସନ୍ କରନ୍ତୁ, ଜିତିପାରୁଛନ୍ତି ତ ସେଠି ମାଡ଼ କରି ଜିତିପାରିବେ, କ'ଣ କରିପାରିବେ, କିନ୍ତୁ ଏଠି ଆଉ ହେବନି ଆଉ।
ଥରିଏ ମୁଁ ଜିତିଛି, ଯେତେବେଳେ ବିରିୟାନୀ ଖାଇବାରେ ନିଜେ ଜିତିଲେ, ଚିକେନ ଯୋଉ ଖାଉଛନ୍ତି ସିଏ ଜିତିଲେ, ସେତେବେଳେ କିନ୍ତୁ ସେତେବେଳେ ଏଇଟା ନଥିଲା, ସେଇଥିପାଇଁ ବାଧୁ ନଥିଲା କି କିଛି କହୁନଥିଲା, ନୁହେଁ? ନେବି ନେବି ନେବି, ଯେତେ ବିକଳ ହେଇକି ଅନେଇଲେ ବି ମୁଁ ନେବି ନେବି ନେବି, ଦେବି ଦେବି।
ଦେଖୁଥିବେ ଆଉ କଣ କରିବା ଆଉ। ଛାଡ଼ନ୍ତୁ, ବାକି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବୋଧେ ନିଶ୍ଚିତ ଭାବରେ ଭଲ ଲାଗିଥିବ। କମେଣ୍ଟ କରି ନିଶ୍ଚିତ ଜଣେଇବେ। କଣ କରିବା ଆଉ, ମୁଁ ଆଦେଶ ଯେଉଁଦିନ ମାଛ ଫାଛ କି ମାଂସ ହେବ, ସେଦିନ ମୁଁ ଦୁଇ ହାତରେ ଖାଇବି। ପଛେ ପରେ ମୋ ମୁହଁ ସାରା ସବୁଆଡ଼େ ହେଇଯାଉ, କିନ୍ତୁ ମୁଁ ଦୁଇ ହାତରେ ଖାଇବି, ଜିତିବା ପାଇଁ ଚେଷ୍ଟା କରିବି। ସେଦିନ କିନ୍ତୁ ଡବଲ୍ ଟିକେ ପଇସା ରଖିବା, କାରଣ ନହେଲେ ମେକଅପ୍ ହେବନି। 1000 1500 ଟଙ୍କା ରଖିଦେଲେ ଆଉ ବାକି ଦେଖିବା ଆଉ।
ମୁଁ ବାପାଙ୍କୁ ନେଇ ଆସିବି, ମୁଁ ଆଉ ତମ ସହିତ କମ୍ପିଟିସନ୍ କରିବିନି, ବାପାଙ୍କ ସହିତ କମ୍ପିଟିସନ୍ କରିବି। ବାପାଙ୍କର ଭତ୍ତା ପଇସା ମିଳିବ, ବାପାଙ୍କ ସହିତ ଇଏ ନେକ୍ସଟ କମ୍ପିଟିସନ୍ ବାପାଙ୍କ ସହିତ କରିବି। ବାପାଙ୍କର ଭତ୍ତା ପଇସା ମିଳିବ, ଗାଁକୁ ଯିବୁ ନା, ବାପାଙ୍କର ଭତ୍ତା ପଇସା ମିଳିବ, ଭତ୍ତା ପଇସା 500 ଟଙ୍କା ମୋର।
ଆଉ ଯୋଉ ପେମେଣ୍ଟ ଆଗକୁ ଆସିବ, ସେଇଥିରୁ କମିଶନ କଲେ ଯାହା ପଇସା ଆସିଥିବ ମୋ ଆକାଉଣ୍ଟ ଡାଇରେକ୍ଟ ଟ୍ରାନ୍ସଫର ଆଉ।
ହଁ, ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଇଭଳିଆ ଆପଣମାନେ, ବିଶେଷ କରି ମୁଁ ସେଇ ହାଉସ୍ ୱାଇଫ୍ ମାନଙ୍କୁ ଏତିକି କଥା କହୁଛି, ଏମିତି ସ୍ୱାମୀଙ୍କ ସହିତ କମ୍ପିଟିସନ୍ କରନ୍ତୁ, ପୁରା ହାଉଁ ହାଉଁ କରି ଖାଆନ୍ତୁ, ମୋ ଭଳିଆ 500 ଟଙ୍କା ବି ଜିତନ୍ତୁ।
ଜିତନ୍ତୁ।
ସବସ୍କ୍ରାଇବର ମୋର ଭାଇ ଭଉଣୀ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ରେଗୁଲାର ମାନେ ପୁରା ଭୁଲୁ ହିଁ ନାହାନ୍ତି ଟୋଟାଲି କମେଣ୍ଟ ଦେବା ପାଇଁ।
ବିଶେଷ କରି ଆମ ଜଳଧର ଭାଇ, ତମକୁ ବହୁତ ବହୁତ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ଭିଡ଼ିଓ ଟିକେ ଦେଖନ୍ତି, ସେ ଶେଷ ଯାଇ ଦେଖନ୍ତି, ଆଉ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଆଉ ଲାଇକ୍ ତ କରୁଥିବେ ନିଶ୍ଚିତ, କାରଣ କମେଣ୍ଟ ଦେଉଛନ୍ତି ମାନେ ଲାଇକ୍ ନିଶ୍ଚିତ କରୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ପ୍ରତ୍ୟେକ ଭିଡ଼ିଓ ଦେଖୁଥିବାରୁ। ଆହୁରି ବି ଅଛନ୍ତି ଏମିତି କିଛି ଲୋକ ଯେଉଁମାନେ ରେଗୁଲାରଲି, ସୁରେଖା ପଟ୍ଟନାୟକ ଜଣେ ଅଛନ୍ତି, ମାନେ ମୋ ନାଁ ମାନେ ଦେଖି ଦେଖି ମନେ ରହିଲାଣି ମୋର। ବିନୀତା ନାୟକ ଜଣେ ଅଛନ୍ତି, ଜଳଧର ପଲ୍ଲେଇ ଅଛନ୍ତି, ଶୁଭମ ବିଶ୍ୱାଳ।
ଶୁଭମ ବିଶ୍ୱାଳ, ରୀନା କୁମାରୀ, ରୀନା କୁମାରୀ ମେହେର, ମୁଁ ତାଙ୍କୁ ମାନେ ତାଙ୍କ ଦେହ ଭଲ ନାହିଁ, ସେ କମେଣ୍ଟ ଦେଇଥିଲେ, ବିଶ୍ୱକର୍ମା ପୂଜାରେ ଅଭିନନ୍ଦନ ଆଉ ଶୁଭେଚ୍ଛା, ବିଶ୍ୱର ବିନ୍ଧାଣୀ ବିଶ୍ୱକର୍ମା ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି କାମନା କରୁଛି। ସବୁ ସୁନ୍ଦର ହେଇଛି, ଶାରୀରିକ ଅସୁସ୍ଥତା ନିମନ୍ତେ ଡେରିରେ ଭିଡ଼ିଓ ଦେଖୁଛି, ବହୁତ ବହୁତ ଭଲ ପାଇବା। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ତାଙ୍କର ସାହିତ୍ୟ ଜ୍ଞାନ ଏତେ ଅଗାଢ଼, ୟା ପୂର୍ବରୁ ଗୋଟେ କମେଣ୍ଟ ଦେଇଥିଲେ, ଆଉଟଷ୍ଟାଣ୍ଡିଂ ଲେଖିଥିଲେ,
ବଢ଼ିଆ ଲେଖିଥିଲେ, ତିନି ଚାରି ଥର ପଢି ପଢି ମାନେ ଭଲ ଲାଗିଲା ଅତ୍ୟଧିକ।
ବହୁତ ସୁନ୍ଦର ଲାଗିଥିଲା। ଆଉ ଇଏ ଡେଲି ଡେଲି ମାନେ ସୁନ୍ଦର କମେଣ୍ଟ, ମାନେ ଯୋଉଟାକୁ ମାନେ ପଢିକି ତୋର ମାନେ ଯୋଉ ଗୋଟେ ଗୋଟେ ନାଇଁ ଯେମିତି ଆଉ ଗୋଟେ କାମ କରିବାକୁ ମାନେ ପୁରା 100% ଆହୁରି ଇଚ୍ଛା ହବ, ସେମିତିକା କମେଣ୍ଟ। ଆଉ ପ୍ରଣତି ଜେନା, ଆମ ଭଦ୍ରକ ଦିଦି ଜଣେ, ସିଏ ବି ସବୁଦିନ କମେଣ୍ଟ କରନ୍ତି। ମୌସୁମୀ ପଟ୍ଟନାୟକ।
ଅଛନ୍ତି ରେଗୁଲାର, ମାନେ ନାଁ ଗୁଡ଼ା ପଢି ପଢି ମନେ ରହିଲାଣି, ନାଁ ଗୁଡ଼ା ମାନେ ବହୁତ ନାଁ ମନେ ଅଛି।
ଜ୍ଞାନ ଦାସ, ଖଗେଶ୍ୱର ମୁଖୀ, ପ୍ରତାପ ରୁଦ୍ର ବାରିକ, ନିର୍ମଳ ରାଉତ, ଏମାନେ ରେଗୁଲାର।
ଜ୍ଞାନ ଦାସ ବହୁତ ଭଲ, ମାନେ ସବୁଦିନ କମେଣ୍ଟ ଦଉଛନ୍ତି, ବଢିଆ ବଢିଆ
ବାସନ୍ତୀ ଲତା ସାହୁ, କବିତା ରାଉତ, ସପନ ଦାସ, ଆଉ ଜଳଧର ପଲ୍ଲୀ ତ ମୁଁ କହିଦେଲି, ଇଏ ସୁଚିସ୍ମିତା ସାମନ୍ତରାୟ, ଆଉ ରୋଜାଲିନ ମହାନ୍ତି। ଜଣେ ପଚାରିଥିଲେ, ଜ୍ୟୋତିର୍ମୟୀ ବାରିକ ପଚାରିଥିଲେ, V2ଟା ଭଦ୍ରକରେ କୋଉଠି? ବାଇପାସରେ, ପୁରା ରିଲାଏନ୍ସ ମାର୍ଟ ପାଖକୁ ଲାଗିଛି। ଜଗନ୍ନାଥ ମହାନ୍ତ ଆଉ ରଞ୍ଜିତା ପାଣି, ସିଏ ବି ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ ଇଟିଂ କମ୍ପିଟିସନଟା ଯେଉଁ ଭାଇ ଏସ୍ପେସିଆଲି ରିକ୍ୱେଷ୍ଟ କରିଥିଲେ, ସିଏ ହେଉଛି ପ୍ରଦୀପ କୁମାର ନାୟକ। ସିଏ ଆକ୍ଚୁଆଲି ମଟନ୍ ଖାଇବାକୁ କହିଥିଲେ, ଆହୁରି ମାନେ ରିକ୍ୱେଷ୍ଟ ଆସିଥିଲା, ସିଏ କିନ୍ତୁ ବାର ବାର ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ତାଙ୍କ ନାଁଟା ନେଲି।
ଆଉ ବହୁତ ଜଣ ଅଛନ୍ତି।
ଆଉ ଆପଣଙ୍କ ରିକ୍ୱେଷ୍ଟ ରଖିକି ତ ଆମେ ମଟନ୍ ଖାଇପାରିଲୁନି, କିନ୍ତୁ ଭେଜରେ ଖାଇଛୁ।
ଖାଇବା ଏବେ ଟିକେ ଖାଉନୁ, ନନଭେଜ ଖାଉନୁ, କିନ୍ତୁ ଖାଇବୁ ଆଉ।
ବାସ୍, ଏଣ୍ଡ କରିଦେବା ଭିଡ଼ିଓ। ଆଉ ଯଦି ଆଜିର ଭିଡ଼ିଓଟି
ବାକି ଆପଣମାନଙ୍କୁ ରିପ୍ଲାଏ ଦେଇ ହେଉନି, ପ୍ରତ୍ୟେକ ମେସେଜରେ ଦେଇ ହେଉନି, କମେଣ୍ଟ ଦେଇ ହେଉନି, ବ୍ୟସ୍ତତା, କାରଣ ମୁଁ ମୋ କାମରେ ବ୍ୟସ୍ତ ରହୁଛି, ଆଉ ଏପଟେ ପଢ଼ା ବି ଟିକେ ରହିଯାଉଛି ଆମର ମ୍ୟାଡ଼ାମଙ୍କର, ଆଉ ତା ସହିତ ପୁଣି ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଏଡ଼ିଟିଂ କରିବାଟା ବହୁତ ସମୟ ଲାଗୁଛି। ତା ସହିତ ଘରେ ତ ରୋଷେଇ ଜାଣିଥିବେ, ଆଉ ବହୁତ ଗୁଡ଼ିଏ କାମ ଅଛି ଘରର, ତ ଦେଇ ହେଉନି। ଆସି ରାତିରେ ବି ଲେଟ୍ ହେଇଯାଉଛି, ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି, ସର୍ଟସ୍ ଅଛି, ସର୍ଟସ୍ ବନେଇବାକୁ ପଡ଼ୁଛି। ଆମେ ବର୍ତ୍ତମାନ ନୂଆ ତ ଶିଖିନାହୁଁ କିଛି, ସର୍ଟସ୍ କରିବାଟା ମାନେ ଆକ୍ଟିଂ ହେଉନି ଆମର, ସେଥିପାଇଁ ଗୋଟେ ଗୋଟେ ସର୍ଟସ୍ କରିବା ପାଇଁ ଆମକୁ 10 ଥର 15 ଥର ଏମିତି ସର୍ଟ ନେବାକୁ ପଡ଼ୁଛି, ନେଇକି ତାପରେ ଗୋଟେ କରୁଛୁ, ସେଇଟା ବି ପରଫେକ୍ଟ ହେଇପାରୁନି, ଆପଣ ଦେଖୁଥିବେ, କିନ୍ତୁ ଧୀରେ ଧୀରେ ଡେଭଲପ୍ ହେଉଛି, ଧୀରେ ଧୀରେ ସମୟ ନେଉଛି, ସେଥିପାଇଁ ରିପ୍ଲାଏ ଦେଇ ହେଉନି। ତ ଗୋଟେ ତାଙ୍କ ଚ୍ୟାନେଲ୍
ପ୍ରାକ୍ଟିସ୍ କରୁଛୁ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ।
ହଁ, ତ କରୁଛୁ ଧୀରେ ଧୀରେ ଏବେ।
ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, ଲାଇକ୍ କରିବେ। ଆଉ ଯଦି ବି ଆମ ଭିଡ଼ିଓ ଆପଣଙ୍କୁ ଟିକେ ବି ଯେକୌଣସି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସାଙ୍ଗସାଥିଙ୍କୁ ସେୟାର କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ମନକୁ ପୁରା ଛୁଇଁଲା ଭଳିଆ। ରହିଲୁ, ଜୟ ଜଗନ୍ନାଥ।
ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।